ନିଷ୍ଠା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ନିଷ୍ଠା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି ଏବଂ ସ୍ଥାନୀୟ ମଲ୍ଟି ଫଙ୍କସନ ହଲ୍ଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପୋଡାଲ ଏବଂ ମୁଖ୍ୟ ବକ୍ତା ଭାବରେ ଡିଏଭି କଲେଜର ସହକାରୀ ପ୍ରଫେସର ଡକ୍ଟର ପ୍ରୀତିଧରା ସାମଲ, ସମ୍ମାନିତ ଅତିଥି ଭାବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମାଲେକା, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏବଂ ନିର୍ବାହୀ ଅଧିକାରୀ ଦଣ୍ଡସେନା ଯୋଗ ଦେଇଥିଲେ। ଏହି ଅବସରରେ ବିବିଧତା ଭିତରେ ସହଭାଗିତା ଶୀର୍ଷକ ଆଲୋଚନା ବିଷୟ ରଖାଯାଇଥିଲା। ବିବିଧତା ଭିତରେ ଏକତା ହେଉଛି ଭାରତୀୟ ସଂସ୍କୃତି ଏବଂ ତାରି ଭିତରେ ନାରୀ ଓ ପୁରୁଷ ମଧ୍ୟରେ ଥିବା ବହୁ ବିବିଧତା ରହିଛି। ଏହି ବିବିଧତା ହ୍ରାସ କରି ନାରୀ ଓ ପୁରୁଷ ସହଭାଗିତାର ସହ ଆଗକୁ ବଢିପାରିଲେ ବିକାଶ ତ୍ବରାନ୍ବିତ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ଡକ୍ଟର ରୁଦ୍ରାଣୀ ମହାନ୍ତ, ମଧୁସ୍ମିତା ମିଶ୍ର, ଜିମି ରାଉତ, ମଧୁସ୍ମିତା ପରିଡ଼ା, ଉର୍ମିଳା ଦାସ, ପ୍ରତିମା ସାହୁ, ଦଶୁ ଦୁରିଆ, ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ଲିଟର୍ସ ଡ୍ୟାନ୍ସ ଏକାଡେମୀ କଳାକାରମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ନିଷ୍ଠାର ଅଧ୍ୟକ୍ଷା ସୁଶ୍ରୀ ମମତା ରାୟ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦିକା ମିନତୀ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ପଙ୍କଜିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମିନତୀ ମିଶ୍ର, ଯୋଶୀ ଦିଶାରୀ, ମେହେର ପ୍ରଧାନ, ଅମରଜିତ ରାୟ, ଦୀପାଞ୍ଜଳି ବିଶ୍ୱଜିତ ଆଦି ସହଯୋଗ କରିଥିଲେ।
ମୋ ନାଁ ମମତା ରାୟ, ନିଷ୍ଠାର ଅଧ୍ୟକ୍ଷା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନିଷ୍ଠା ପକ୍ଷରୁ ଆଜି ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟେ ସବୁ ବର୍ଷ ଖାସିୟତ ଥାଏ, ଆମେ ବିଭିନ୍ନ ବର୍ଗରୁ ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ କାମ କରନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଆଉ ଏଇ ଉତ୍ସବରେ ସେଇ କାର୍ଯ୍ୟକ୍ରମଟି କରାଯାଇଥିଲା।
ଦେଖନ୍ତୁ।
ନିଷ୍ଠାର ଲକ୍ଷ୍ୟ ଯାହା ଥିଲା ତାକୁ ତ ମୁଁ ଆପଣମାନଙ୍କ ସାମ୍ନାରେ ଏବେ ଡିକ୍ଲେୟାର କରିବିନି, ବହୁତ ଶୀଘ୍ର ଆପଣମାନେ ଜାଣିବେ, ତାହା କାର୍ଯ୍ୟକାରୀ କରିବ। ଆଉ ଯେଉଁ ଯୋଜନାକୁ ନେଇକି ଆମେ ଉପାନ୍ତ ଅଞ୍ଚଳମାନଙ୍କରେ ପହଞ୍ଚୁଛୁ, ଯେମିତିକି ଆମର କାଣ୍ଟି ଏରିଆର 3ଟା ଗ୍ରାମକୁ ଆମେ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛୁ, ତାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ କାର୍ଯ୍ୟ କରୁଛୁ। ଆଉ ନାରୀ ସଶକ୍ତିକରଣ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତାକୁ ନେଇକି ଗୋଟେ ପ୍ରଡକ୍ସନ୍ ୟୁନିଟ୍ ବହୁତ ଶୀଘ୍ର ଆମର ଖୋଲିବା ପାଇଁ ଯାଉଛି। ଆମେ SHG ମା ତ ଇଣ୍ଡିଭିଜୁଆଲ ଯିଏ ଯିଏ କ୍ଷେତ୍ରରେ ନିଜର କରୁଥିଲେ, କିନ୍ତୁ ସମସ୍ତ ମାଆକୁ ଯେଉଁଟାକି ଏରିଆ ଲେଭେଲ୍ ଫେଡେରେସନ୍ ଯାହା ରହିଛି ତାକୁ ନେଇକି ଯଦି ଆମେ ଗୋଟିଏ ମଞ୍ଚ ତିଆରି କରିବୁ, ଗୋଟେ ପ୍ରଡକ୍ସନ୍ ୟୁନିଟ୍, ଆମେ ଭାବୁଛୁ ଶତାଧିକ ମାଆମାନଙ୍କୁ ଆମେ ସେଇଠି ରୋଜଗାରକ୍ଷମ ଆମେ କରିପାରିବା। ତା ମାଝରେ ଯେଉଁ ନାରୀ ସଶକ୍ତିକରଣର କଥା ଉଠୁଛି, ହୁଏତ ସମ୍ଭବ ହୋଇପାରିବ।
ଦେଖ ଦେଖ।
ମୁଁ କହିଲି ଯେଉଁ ପୋଷ୍ୟ ଗ୍ରାମ ମୁଁ ଗ୍ରହଣ କରିଛି ସେଠି ଏବେ ବି ନେଟୱାର୍କର ସୁବିଧା ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ତ ପ୍ରତିଟି ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯାହା ଯୋଜନା ରହିଛି ନେଟୱାର୍କ ପହଞ୍ଚାଯାଉଛି। ଆଉ ଯେତେବେଳେ ସେ ଏରିଆ ମାନଙ୍କରେ ନେଟୱାର୍କ ଆସିବ, ନିହାତି ଭାବରେ ଆମେ ସେମାନଙ୍କୁ ଡିଜିଟାଲ ତାଲିମ ଦେଇ ଆମେ ନିହାତି ଭାବରେ ଚାହିଁବୁ କି ମାଆମାନଙ୍କୁ ଏ ଦିଗରେ ଅଗ୍ରସର କରିବା ପାଇଁ।
Thank you.
ମହିଳା ଆଉ ପୁରୁଷ ଉଭୟ ବ୍ୟକ୍ତି, ଉଭୟଙ୍କ ଭିତରେ ପାର୍ଥକ୍ୟ କେବଳ ଶାରୀରିକ ପାର୍ଥକ୍ୟ, ଯେଉଁଟା ମୁଁ ମୋ ବକ୍ତବ୍ୟରେ କହିଥିଲି ଯେ ଋତୁସ୍ରାବ, ଗର୍ଭଧାରଣ ଆଉ ପ୍ରସବ, ଏ ବେଦନା ହେଉଛି ନାରୀ ସ୍ୱତନ୍ତ୍ର ଅନୁଭୂତି। ନହେଲେ ପୁରୁଷ ଆଉ ନାରୀ ଭିତରେ ପାର୍ଥକ୍ୟ କିଛି ନାହିଁ। କିନ୍ତୁ ଶତାବ୍ଦୀ ଶତାବ୍ଦୀ ଧରିକି ଗୋଟେ ପୁରୁଷତାନ୍ତ୍ରିକ ବ୍ୟବସ୍ଥା, ଗୋଟେ ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା ଭିତରେ ନାରୀର ସ୍ୱତନ୍ତ୍ର ସତ୍ତାକୁ ସ୍ୱୀକାର କରାଯାଇ ନାହିଁ, ଅସ୍ୱୀକାର କରାଯାଇଛି, ତାକୁ ଅବଦମିତ କରିକି ରଖାହେଇଛି ଏବଂ ତାର ଯିବାର ସବୁ ରାସ୍ତା ପ୍ରତିବନ୍ଧକ ସବୁ ତିଆରି କରାହେଇଛି, ସବୁ ରାସ୍ତା ସବୁ ବନ୍ଦ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟ ଆସିଲାଣି, ଯେଉଁ ଆଜିର ଯେଉଁ ବିଷୟବସ୍ତୁ ଥିଲା ଯେ ବିବିଧତା ଭିତରେ ସହଭାଗିତାର କଥା କୁହାଯାଉଛି, ସେତେବେଳେ ନାରୀର ସମ୍ମୁଖ ପଥକୁ ମୁଁ ତାକୁ ସଫା କରିଦେବା ଦରକାର, ଉନ୍ମୁକ୍ତ କରିଦେବା ଦରକାର। ଯେଉଁ ରିଜର୍ଭେସନ୍ କଥା ଏଥିପାଇଁ ଆସୁଛି, କାରଣ ନାରୀର ସ୍ୱତନ୍ତ୍ର ସତ୍ତାକୁ ଅସ୍ୱୀକାର କରାଯାଇକି ତାର ଅଧିକାରକୁ ଛଡ଼େଇ ନିଆଯାଇଛି। ବିଭିନ୍ନ ସାଂସ୍କୃତିକ ଆଚରଣ, ସାଂସ୍କୃତିକ ଅଭ୍ୟାସ ଯେଉଁଗୁଡ଼ାକ ଆମର ସ୍ୱାଭାବିକ ଭାବରେ ଚଳି ଆସୁଛି ସମାଜ ଭିତରେ, ନାରୀ ପାଇଁ ଦୁନିଆ କଟକଣା, ଦୁନିଆ ବିଧି ବ୍ୟବସ୍ଥା ଭିତରେ ତାର ଅଧିକାରକୁ କ୍ଷୁଣ୍ଣ କରାହେଇଛି। ସେଥିପାଇଁ ରିଜର୍ଭେସନର କଥା ଆସୁଛି। ସେଥିପାଇଁ
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ମାତୃଶକ୍ତି ହେଉଛି ଚେତନା, ଚେତନା ଯାହାର ଅଛି, ଯାହାକୁ ମାତୃଶକ୍ତି ବା ମା ବୋଲି ଆଖ୍ୟା ଦିଆଯାଉଛି, ଯଦି ବିନା ପୁରୁଷରେ ଯଦି ପ୍ରକୃତିର ତାର ପରିବର୍ତ୍ତନ ହେଇପାରିବ କି ବ୍ରହ୍ମାଣ୍ଡର ଯେଉଁ ଆଗେଇ ନେଇଯାଇପାରିବ, ୟା ଭିତରେ କ'ଣ କହିବେ?
ପୁରୁଷର ବିନା ସହଭାଗିତାର କଥା ଆସୁନି, ପୁରୁଷ ଆଉ ନାରୀ ଉଭୟଙ୍କର ସହଯୋଗରେ ସହଭାଗିତାର କଥା ଆସୁଛି। ତେଣୁ ପୁରୁଷ ଯେମିତି ଗୋଟେ ସ୍ୱତନ୍ତ୍ର ସତ୍ତାର କଥା କୁହାଯାଉଛି, ନାରୀର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱକୁ ସ୍ୱୀକାର କରାଯାଉ ଓ ସମ୍ମାନ ଦିଆଯାଉ। ଯେଉଁଟାକି ସବୁବେଳେ ଗୋଟେ ପୁରୁଷର ଛାଇ ଭିତରେ ନାରୀକୁ ରଖିବା, ତାର ଆଢ଼ୁଆଳରେ ରଖିବାର କଥା ଆମ ଭିତରେ ପଶେଇ ଦିଆଯାଇଛି। ଏବଂ ନାରୀର ଶକ୍ତିର କଥା ଆମେ ବହୁତ ବଡ଼ ବଡ଼ କରିକି କହୁଛୁ, କିନ୍ତୁ ଘରେ ଆସିଲା ବେଳକୁ ସେ ଶକ୍ତିକୁ ଆମେ ଅବଳା, ଦୁର୍ବଳା, ଉପେକ୍ଷିତା, ନିର୍ଯାତିତା କରିକି ରଖିଦେଉଛୁ।
ତେଣୁ କଥା କହିବାରେ ଆଚରଣ ଆଉ ଉଚ୍ଚାରଣ ଭିତରେ ବହୁତ ପାର୍ଥକ୍ୟ ଆମର ରହୁଛି। ସେ ପାର୍ଥକ୍ୟଟା ଉଠିଯାଉ। ନାରୀ ପୁରୁଷ ଭିତରେ ପାର୍ଥକ୍ୟ କଥା ମୁଁ କହୁନି, ଆମ ଯେଉଁ ଆଚରଣ, ଉଚ୍ଚାରଣ ଆଉ ଚିନ୍ତାଧାରା ଭିତରେ ଯେଉଁ ପାର୍ଥକ୍ୟ ରହୁଛି ସେଇଟା ଉଠିଯାଉ ଏବଂ ତାକୁ ବ୍ୟକ୍ତିତ୍ୱ ଭାବରେ ଆମର ମର୍ଯ୍ୟାଦା ଦିଆଯାଉ ଏବଂ ସମ୍ମାନ ଦିଆଯାଉ।
Thank you.
ଆମେ ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ମୋର ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆପଣ ଯେଉଁ କୋଶ୍ଚିନ୍ଟା କଲେ ଜେଣ୍ଡର ଇକ୍ୱାଲିଟି, ଆଜି ଆମେ ସମସ୍ତେ କହୁଛେ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, equal. Biologically may be difference, but ଗୋଟେ ଫିଲ୍ଡରେ, ଗୋଟେ ଜବ୍ ଫିଲ୍ଡରେ କେବେ ବି ହେଲେ ଅନଇକ୍ୱାଲ୍ ନାହିଁ, ଇକ୍ୱାଲ୍। ଆଜି ଯଦି ଗୋଟେ ଝିଅ ରାଜନୀତି କ୍ଷେତ୍ରରେ ବି ଓହ୍ଲେଇ ପାରୁଛି, ଅର୍ଥନୀତି କ୍ଷେତ୍ରରେ ବି ଝିଅ ସାମର୍ଥ୍ୟ ଅଛି ଏବଂ ସୋସିଆଲ କ୍ଷେତ୍ରରେ ବି ଝିଅ ଆଜି ସାମର୍ଥ୍ୟ ଅଛି। ଝିଅ ଆଜି ସବୁ ଆଗକୁ ଆସିଲେଣି। ଆଉ ଝିଅ ସେଇ ଦିନ ନାହିଁ ଆଜି ଝିଅ ଯେଉଁଟାକି ସେ ନିଜେ ଫିଲ୍ଡରେ ଜବ୍ କରିପାରିବ ନାହିଁ, ସେ ନିଜ ଇଚ୍ଛାରେ ସେ ଯାହା ଚାହିଁବ ସେ ଆସି କରିପାରିବ। ସେ ଆଜି ସଶକ୍ତ ହେଇକି ବାହାରିଲାଣି। ସେଥିପାଇଁ ଆଜି ପୁଅ ଆଉ ଝିଅ ଇକ୍ୱାଲ୍ ହିଁ ମୁଁ କହିବି।
ମ୍ୟାଡ଼ାମ୍।
ମାତୃଶକ୍ତି ଯଦି ନଥାଏ ସୃଷ୍ଟି କେବେ ଅସମ୍ଭବ। ନାରୀ ବିନା ସୃଷ୍ଟି ସମ୍ଭବ ନୁହେଁ। ନାରୀ ହେଉଛି ଜନନୀ, ନାରୀ ହେଉଛି ସୃଷ୍ଟିକାରିଣୀ, ନାରୀ ହେଉଛି ଶକ୍ତି ସ୍ୱରୂପା। ସେ ସମୟର ପରିବର୍ତ୍ତନ ସହିତ ତା ରୂପକୁ ମଧ୍ୟ ସେ ପରିବର୍ତ୍ତନ କରିଥାଏ। କେବେ ଦୁର୍ଗା, କେବେ କାଳୀ, କେବେ ଲକ୍ଷ୍ମୀ, କେବେ ସରସ୍ୱତୀ, କେବେ ଗାୟତ୍ରୀ, ଏମିତି ସେ ପୂଜା ପାଇଥାଏ। ଏମିତି ଦରକାର ପଡ଼ିଲେ ସେ ଲକ୍ଷ୍ମୀ ସାଜେ, ଦରକାର ପଡ଼ିଲେ ସେ ଦୁର୍ଗା ବି ସାଜେ, ଦରକାର ପଡ଼ିଲେ ସେ କାଳୀ ବି ସାଜେ। ତାର ସାହସିକତା ସେ ସବୁବେଳେ ପ୍ରମାଣ କରିକି ଆସିଛି ଆଧ୍ୟାତ୍ମିକ ଯୁଗରୁ ନାରୀ ଆଜି ପର୍ଯ୍ୟନ୍ତ। ତ ନାରୀ ବିନା ସୃଷ୍ଟି ଅସମ୍ଭବ, ନାରୀ ବିନା ଏ ଦୁନିଆ କେବେ ପରିବର୍ତ୍ତନ ହେଇପାରିବ ନାହିଁ।
Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।